ଯୁବକ, ଏ ଅଗଣା ଅଗଣି ବନସ୍ତ, ଏ ବନରେ ଅସୁର ଅସୁରୀରେ ପରିପୂର୍ଣ୍ଣ।
ଏ ସୁନ୍ଦରୀ,
ହେଲେ ଆପଣ ଏ ଦୁର୍ଗମ ଅରଣ୍ୟକୁ କାହିଁକି ଆସିଛନ୍ତି?
ସୁନ୍ଦରୀ,
ଆପଣଙ୍କର ଆସିବାର ଅଭିପ୍ରାୟ ସହିତ ଆପଣଙ୍କର ପରିଚୟ, ସଙ୍ଗର ଏ ଯୁବକଟି କିଏ, ଏ ଯୁବତୀଟି କିଏ, ତାହା ମଧ୍ୟ ପ୍ରକାଶ କର ବୀର।
ନିଶ୍ଚୟ ଦେବି।
ହଁ।
ସନ୍ଦେହ ତୁମର କରୁଛି ବର୍ଜନ।
ନିଶ୍ଚୟ।
ଶ୍ରୀରାମ
ଆରେ ଆରେ।
ତିନି ରାଣୀ ଠାରୁ ଜାତା, ତିନି ରାଣୀ ଠାରୁ ଜାତା, ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ହେ ହାତ ଜାନକୀ ଗୋ, ହେ ହାତ ଜାନକୀ ଗୋ, ଏ ମୋର ବନିତା। ଜନକରୁ ଶ୍ରୀକର ଗୋ ଅଟନ୍ତି ଦୁହିତା। ହେ ହାତ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା। ଦଶରଥ ଘରଣୀ ଗୋ, ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ତାର ସାନ ଭାଇ। ଭରତର ଜନନୀ ଗୋ ଅଟନ୍ତି କୈକେୟୀ।
ହଁ ସୁନ୍ଦରୀ।
ଦାସୀ ବୋଲ ଘେନିଣ ହୃଦେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ ଆରେ, ସୀତାଙ୍କୁ କପଟ କରି ସୀତାଙ୍କୁ କପଟ କରି ନାରୀ ହତ୍ୟା କରାଇଲେ।
ହଁ ସୁନ୍ଦରୀ, ହଁ।
ପରିଚୟ ପାଇଲୁ ସୁନ୍ଦରୀ, ହେଲେ ତୋହର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ସତରେ? ଆହା, ହେ ଯୁବକ,
ହେ ସୁନ୍ଦରୀ।
ଆପଣଙ୍କ ପରିଚୟ ମୁଁ ପାଇଗଲି।
ହଁ ସୁନ୍ଦରୀ।
ଏବେ ମୋର ପରିଚୟ ଶୁଣ ମନ ଦେଇ।
ନିଶ୍ଚୟ ଦେବି।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ହେ ଯୁବକ, ଏଇ ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ହେ ଯୁବକ, ଆପଣ ତ ବିଶ୍ୱନାଥ ବାଟରେ।
ହେ ସୁନ୍ଦରୀ।
ମାତା ଆମ ନୌକେଶୀ, ପିତା ଆମ ବିଶ୍ୱକାରୁଷି। ହେ ଯୁବକ, ଶୁଣିପାରିଛ?
ହେ ସୁନ୍ଦରୀ।
ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ହେ ଯୁବକ, ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ହେ ଯୁବକ, ଶୁଣି ପାରୁଛନ୍ତି ତ? ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ହେ ଯୁବକ, ଶୁଣି ଯାଉଛ? ମୋ ନାମ ହେଉଛି ସୂର୍ପଣଖା। ହେ ଯୁବକ, ଶୁଣିପାରିଲ ବୀର?
ହେ ସୁନ୍ଦରୀ।
ମୋର ମାତା କିଏ, ପିତା କିଏ, ମୁଁ କେଉଁଠୁ ଆସିଛି, ସମସ୍ତ ଶୁଣିଲ?
ହଁ ସୁନ୍ଦରୀ।
ହେଲେ ଏଠକୁ ଆସିବାର ଅଭିପ୍ରାୟ ଶୁଣ ମନ ଦେଇ। ସୂର୍ପଣଖା ବୋଲେ ମୁଁ ଗୋ ମନ ମନେ ଚିହ୍ନି, ତୁମ୍ଭ ରୂପ ଦେଖି ରାମ ହେ ତୋଇଲି। ହେ ବୀର, ଆପଣଙ୍କ ରୂପ ଦେଖି ଏଥର ଚାହିଁଲି।
ହେ ସୁନ୍ଦରୀ।
ଏ ମୋହର ଦିବ୍ୟ ରୂପ, ଆପଣ ଭାରି ସୁନ୍ଦର।
ସୁନ୍ଦରୀ।
ସତ କହୁଛି ବୀର, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ଆହେ ନାହିଁ ଆଉ କିଛି। ତୋତେ ଦେଖି ମଦନ ମୋ ଅଙ୍ଗେ ତିଳୁଅଛି। ହେ ଯୁବକ, ଦେଖୁଛ ବୀର? ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁ ଧର, ବୀର ମୂର୍ତ୍ତି ଧନୁ ଧର। ଏ ମୋହର ଅନୁରୂପେ ଅଟ ତୁମ୍ଭେ ବର। ହେ ଯୁବକ, ଦେଖୁନ ବୀର, କେତେ କହି ସୂର୍ପଣଖା ଦରହାସି ହୋଇ, ସେ ଯେ ଦରହାସି ହୋଇ। ବେନି ଜାନୁ ବସନ ଦେଲା ଖସାଇ। ଆସ ବୀର, ହେ ରାମ, ଦେଖୁନ, ହେ ରାମ, ମୋଟେ ବୁଝୁନି। ଆସ ଆସ ହେ ଶ୍ରୀରାମ, କର ହେ ରମଣ, ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ ବସନ। ଆସ ବୀର, ହେ ଯୁବକ, ହେ ସୁନ୍ଦର ଯୁବକ,
ହେ ସୁନ୍ଦରୀ।
ଦେଖ ମୋର ଏ ଭରା ଯୌବନ। ମୁଁ ପରା ଆସିଥିଲି ପତି ଅନ୍ୱେଷଣୀ, ବିଧାତା ଘଟାଇଲା ତୁମ୍ଭ ପରା ପତି।
ନା ସୁନ୍ଦରୀ, ଅସମ୍ଭବ ସୁନ୍ଦରୀ।
ଏବେ ଆପଣଙ୍କ ହୃଦୟରେ କିଛି ନ ଭାବି ମତେ ପତ୍ନୀ ରୂପରେ ଗ୍ରହଣ କର ବୀର।
ନା ସୁନ୍ଦରୀ, ଅସମ୍ଭବ ସୁନ୍ଦରୀ।
ଆସୁନ ବୀର।
ସୀତା ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ ଆରେ, କାହିଁକି ବୀରବର?
କାହିଁକି ନା ଶୁଣ ସୁନ୍ଦରୀ,
ହଁ,
ଶୁଣରେ ନାରୀ ମୋ ଭାରତୀ, କାହିଁକି ହେଲୁ ଦୁଷ୍ଟମତୀ?
ଆହା
ଉଚ୍ଚ ମୂଳରେ ହୋଇ ଜନ୍ମ, ଅସତ୍ୟ ମାର୍ଗେ ଦେହୁ ମନ।
ଆହା, ହେ ବୀର, ଆପଣ ଏ କଥା କହୁଛନ୍ତି କାହିଁକି ବୀର?
ହେ ସୁନ୍ଦରୀ, ଅସମ୍ଭବ ସୁନ୍ଦରୀ। ଇନ୍ଦ୍ର ହରିଲେ ଗୁରୁପତି, ତା ସଙ୍ଗେ ହେଲା ଶତଧ୍ୱନି।
ନାଇଁ ରାମ, ଅସମ୍ଭବ ସୁନ୍ଦରୀ।
ନା ସୁନ୍ଦରୀ,
କାହିଁକି?
ପର ଯୁବତୀ ପର ଧନ, ଗରଳ ସଙ୍ଗେ ଏ ସମାନ।
ନା ସୁନ୍ଦରୀ,
ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ, ତା ନିକଟକୁ ଯାଇ ମାଗ ପ୍ରେମ ଦାନ ସୁନ୍ଦରୀ, ମାଗ ପ୍ରେମ ଦାନ।
ଆରେ ଆରେ, ହେ ଯୁବକ, ତାହେଲେ ଲକ୍ଷ୍ମଣଙ୍କ ସଙ୍ଗରେ ସ୍ତ୍ରୀ ମଧ୍ୟ ନାହିଁ?
ହେ ଯୁବତୀ, ନାଇଁ ସୁନ୍ଦରୀ।
ଆହା, ହେ କି ଅପୂର୍ବ! ସତରେ ଲକ୍ଷ୍ମଣ କଣ ଏକା ହୋଇ ବସିଅଛି ସେଇ ବୃକ୍ଷ ମୂଳେ। ଆଜ୍ଞା ତ ମିଳିଗଲା, ହେଲେ ବିଳମ୍ବ କରିବି କାହିଁ? ଆହା, ମୁଁ ଭାବୁଥିଲି ଏ ଶ୍ରୀରାମ ଭାରି ସୁନ୍ଦର। ନା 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 ନା, ତାଠାରୁ ବି ଏ ଲକ୍ଷ୍ମଣ ଆହୁରି ସୁନ୍ଦର। ଯାଏ ଯାଏ, ତାଙ୍କ ନିକଟକୁ ଯାଇ ମୁଁ ମୋର ପ୍ରେମ ନିବେଦନ କରିନିଏ। ଏହା ଶୁଣି ସୂର୍ପଣଖା ବେଗେ ଚଲିଗଲା ଯେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା ଯେ ସେ ହୋଇଲା। ହେ ବୀର ଲକ୍ଷ୍ମଣ, ଧୀରେ ବସି ବୋଲ ଇହେ ଶୁଣ ସୌମିତ୍ରୀ ହେ ସୌମିତ୍ରୀ। ହେ ବୀର ଲକ୍ଷ୍ମଣ, ହେ ଯୁବକ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି ଯେ ମୋର ପତି।
ନା ସୁନ୍ଦରୀ,
ହେ ଯୁବକ, ଆପଣଙ୍କ ଭାଇ ଆଜ୍ଞା ଦେଇଛନ୍ତି।
ନା ସୁନ୍ଦରୀ, ତାହା କେବେ ମଧ୍ୟ ହୋଇବ ନାହିଁ ସୁନ୍ଦରୀ।
ତୁହି ଅଟୁ ମୋର ମନ ଅନୁରୂପେ ବର ହେ ତୁମ୍ଭେ ବର।
ନା ସୁନ୍ଦରୀ, ନା ସୁନ୍ଦରୀ, ତାହା କେବେ ମଧ୍ୟ ସମ୍ଭବ ନୁହଁ ସୁନ୍ଦରୀ।
ଆସୁନ ଆସ ବୀର। ଅପୂର୍ବ ସୁନ୍ଦର ମୁଖ ବୀର ଧନୁଧର ହେ ଧନୁଧର।
ସୁନ୍ଦରୀ,
ହେ ବୀର, ଆପଣ ଭାରି ସୁନ୍ଦର।
ସୁନ୍ଦରୀ, ଏ କଣ କହୁଛ ଦେବୀ?
ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ ଯେ ସୁରମଣ।
ନା ସୁନ୍ଦରୀ, ତାହା କେବେ ମଧ୍ୟ ହେଇପାରିବ ନାହିଁ ସୁନ୍ଦରୀ।
ଆସ ବୀର, ଆସୁନ।
ନା ସୁନ୍ଦରୀ, ନା।
ବୋଲେ ସଦାଶିବ ଯାଉ ଏକାମ କଣ ହେ ଏକ କଣ। ହେ ଯୁବକ, ଦେଖ ବୀର,
ସୁନ୍ଦରୀ, ନା ସୁନ୍ଦରୀ, ନା।
ହେ ସୁନ୍ଦର ଯୁବକ, ଆପଣଙ୍କ ଭାଇ ଆଜ୍ଞା ଦେଇଛନ୍ତି।
ସୁନ୍ଦରୀ, କି ଆଜ୍ଞା ଦେଇଛନ୍ତି ଭାଇ ମୋର?
ଶୁଣିବ ବୀର, ଆପଣ ପରା ମୋର ପତି ହେବେ।
କୁହନ୍ତୁ ଦେବୀ। ନା ସୁନ୍ଦରୀ, ନା, ତାହା କେବେ ମଧ୍ୟ ସମ୍ଭବ ନୁହଁ ସୁନ୍ଦରୀ।
ଆରେ ଆରେ ଆରେ, କାହିଁକି ବୀରବର?
ଭାଇଙ୍କର ସେବା ପାଇଁ, ଭାଇଙ୍କର ସେବା ପାଇଁ ରାଜସୁଖକୁ ପରିତ୍ୟାଗ କରି ଆସିଅଛି ବନସ୍ତ ମଧ୍ୟକୁ।
ହଁ, ଆଚ୍ଛା,
ଭାଇଙ୍କର ସେବାରୁ ତ ମୁଁ ବିରତି ନାହିଁ ସୁନ୍ଦରୀ, ଆଉ ତୋତେ ପ୍ରେମ କରିବି କେତେବେଳେ ସୁନ୍ଦରୀ?
ହଁ। ଏ ଯୁବକ, ଆପଣ କାହିଁକି ଏ କଥା କହୁଛନ୍ତି?
ନା ସୁନ୍ଦରୀ, ଚଲିଯାଅ ସୁନ୍ଦରୀ, ଚଲିଯାଅ ପ୍ରଭୁ ଶ୍ରୀରାମଙ୍କ ପାଶ।
ନା ନା ନା, ଆପଣ କାହିଁକି ଏ କଥା କହୁଛନ୍ତି?
ତାହେଲେ କହୁଛି କଥା ଶୁଣ ସୁନ୍ଦରୀ।
କୁହନ୍ତୁ ବୀରବର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ,
ଆହା,
ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ।
ହେ ବୀର, ଆପଣଙ୍କ କଥା କ୍ଷମା କରିବେ।
ନା ସୁନ୍ଦରୀ,
ହେ ଲକ୍ଷ୍ମଣ, ଆଜି ଶିଷ୍ୟା
ସୁନ୍ଦରୀ,
ସେବା କରିବି।
ଏ ତୋହର ମନକୁ ପଚାର ଶୁଭ୍ର କେଶୀ। ନା ସୁନ୍ଦରୀ, ଚଳିଯାଅ ସୁନ୍ଦରୀ।
କାହିଁକି ବୀର, ଆପଣ କାହିଁକି ଏକଥା କହୁଛନ୍ତି?
ତୋ ପରି ସୁନ୍ଦରୀ ଆଉ ନାହିଁ ତ୍ରିଭୁବନ।
ସତରେ ବୀର, ଆପଣ ବି ଭାରି ସୁନ୍ଦର।
ହଁ ସୁନ୍ଦରୀ। ନା ସୁନ୍ଦରୀ ନା। ତୋହର ରୂପକୁ ମୁଁ ଯେ ନୁହଇ ଭାଜନ।
କାହିଁକି ବୀର,
ନା ସୁନ୍ଦରୀ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। ଚଳିଯାଅ ସୁନ୍ଦରୀ।
କାହିଁକି ବୀର, ଆପଣ କାହିଁକି ଏକଥା କହୁଛନ୍ତି?
କରପତ୍ର ଯୋଡ଼ି କହେ ସଦା ଶିବ ବଶ୍ୟ।
ଆସ ବୀର, ଥରୁଟିଏ
ନା ସୁନ୍ଦରୀ ନା।
ଦେହ ମୋର ଭାରି ନିନ୍ଦିଆ।
ବୁଝିଲ ସୁନ୍ଦରୀ, ମୋ ପାଖରେ ଆଉ ପ୍ରେମର ଯାଚନା ନ କରି ଚଳିଯାଅ ସୁନ୍ଦରୀ, ଚଳିଯାଅ ଶ୍ରୀରାମଙ୍କ ପାଶ।
ହଁ, ହେ ଯୁବକ, ଆପଣ କାହିଁକି ଏ କଥା କହୁଛନ୍ତି?
ସୁନ୍ଦରୀ। ନା ସୁନ୍ଦରୀ ନା, ଭାଇଙ୍କର ସେବା ପାଇଁ, ଭାଇଙ୍କର ସେବା ପାଇଁ ଆସିଅଛି ବନସ୍ତ ମଧ୍ୟକୁ।
ହଁ,
ତେଣୁ ତୁମ୍ଭେ ଚଳିଯାଅ ସୁନ୍ଦରୀ, ତେଣୁ ତୁମ୍ଭେ ଶୀଘ୍ର ଚଳିଯାଅ।
ଆରେ ଆରେ, ଆପଣ କାହିଁକି ଏ କଥା କହୁଛନ୍ତି ବୀର? ଆସ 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 ବୀର, ଆସ ମୋର ପାସ।
ନା ସୁନ୍ଦରୀ।
ତୁମକୁ ଶୋଭା ପାଉନା କିଏ ଜ୍ୟୋତି ବେଶ।
ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ଆପଣଙ୍କୁ ଏ ଜ୍ୟୋତି ଶୋଭା ପାଉନି। ବୁଲିଅଇ ନହିଁ ମୁହିଁ ପଞ୍ଚବଟୀ ବନ। ଆସ ବୀର, ଏ ପଞ୍ଚବଟୀ ବନ ବୁଲି ହୋଇନି।
ନା ସୁନ୍ଦରୀ। ନା ସୁନ୍ଦରୀ ନା।
ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନୟନ।
ନା ସୁନ୍ଦରୀ ନା।
ଆହା, ଆପଣ ଭାରି ସୁନ୍ଦର।
ନା ସୁନ୍ଦରୀ, ମୋଠୁ ମୋ ପ୍ରଭୁ ଆହୁରି ସୁନ୍ଦର ସୁନ୍ଦରୀ।
ବୋଲିଅଇ ନହିଁ ମୁହିଁ ପଞ୍ଚବଟୀ ବନ। ଜ୍ୟୋତି ବେଶ ଛାଡ଼ି ତୁମ୍ଭେ ଆସ ମୋର ପାସ।
ନା ସୁନ୍ଦରୀ।
ଆସ ବୀର, ଆସୁନ।
ନା ସୁନ୍ଦରୀ ନା, ତାହା କେବେ ମଧ୍ୟ ହୋଇପାରିବ ନାହିଁ ସୁନ୍ଦରୀ।
ବୋଲେ ସଦା ଶିବନାଥ ଯାଉ ସୁକୃତ।
ନା ସୁନ୍ଦରୀ ନା।
ହେ ବୀର, ସତରେ ଆପଣଙ୍କ ରୂପ ଦେଖି ମୁଁ ସହିପାରୁନି ବୀର।
ନା ସୁନ୍ଦରୀ ନା, ମୁଁ ହେଉଛି ପ୍ରଭୁ ଶ୍ରୀରାମଙ୍କର କିଣା ଦାସ ସୁନ୍ଦରୀ।
ସତରେ
ଏ ଦାସ ପାଖରେ ବିରୋଧୀ କଲେ କି ଲାଭ ପାଇବୁ ସୁନ୍ଦରୀ? ଶୀଘ୍ର ଚଳିଯାଅ ସୁନ୍ଦରୀ, ଶୀଘ୍ର ଚଳିଯାଅ ଶ୍ରୀରାମଙ୍କ ପାଶ।
ହେ ବୀର, ହେ ଯୁବକ, ହେଲେ କଥାଏ ସନ୍ଦେହ ହେଉଛି ବୀର।
ସୁନ୍ଦରୀ। କି କଥା ସୁନ୍ଦରୀ?
ଶୁଣିବ ବୀର?
କୁହନ୍ତୁ।
ଆପଣଙ୍କ ଏ ଜ୍ୟୋତିବେଶ ମୋଟେ ଶୋଭା ପାଉନି।
ଏ କଣ କହୁଛ ସୁନ୍ଦରୀ?
ସତ କହୁଛି ବୀର। ହାତରେ ଧରିଅଛ ଧନୁଶର, ପୁଣି ପିନ୍ଧିଅଛ କଷାୟ ବସ୍ତ୍ର।
ହଁ ସୁନ୍ଦରୀ।
ମୋଟେ ଶୋଭା ପାଉନି। ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ସୁନ୍ଦରୀ,
ହେ ଯୁବକ,
ସୁନ୍ଦରୀ,
ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ହେ ବୀର, ଆପଣଙ୍କ ରୂପ ଦେଖି ପାଷାଣ ଦେହ ତରଳି ଯିବେ।
ସୁନ୍ଦରୀ। ନା ସୁନ୍ଦରୀ ନା।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର, ହେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ଏ କଣ କହୁଛ ସୁନ୍ଦରୀ?
ଆପଣଙ୍କର ବେଶ ମୋଟେ ଶୋଭା ପାଉନି।
ନା ସୁନ୍ଦରୀ ନା, ନା ସୁନ୍ଦରୀ,
ଆସୁନ କାହିଁକି ବୀର? ମାରୁଛି କାମ ଜର ମନ ହୁଏ ଅସ୍ଥିର, ମାରୁଛି କାମ ଜର ମନ ହୁଏ ଅସ୍ଥିର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ସୁନ୍ଦରୀ, ନା ସୁନ୍ଦରୀ ନା।
ହେ ଯୁବକ, ସତରେ ଆପଣଙ୍କ ରୂପ ଭାରି ସୁନ୍ଦର।
ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ମୁଁ ସତ କହୁଛି ବୀର।
ନା ସୁନ୍ଦରୀ ନା। ତାହେଲେ ଆହୁରି କଥା କହୁଛି ଶୁଣ ସୁନ୍ଦରୀ।
କୁହନ୍ତୁ ବୀର ମୋର।
ଯାଅ ଗୋରମଣି ଶ୍ରୀରାମ ପାଶକୁ, ବୁଝାଇ କହିବ ତାଙ୍କୁ, ବୁଝାଇ କହିବ ତାଙ୍କୁ।
ହେ ବୀର,
ନା ସୁନ୍ଦରୀ, ଚଳିଯାଅ ସୁନ୍ଦରୀ।
ଆସ ବୀର।
ମନ।
ସେବା କରିବାକୁ।
କବୀର, ଏ ଲକ୍ଷ୍ମଣ ମୋ କଥାକୁ ରାଜି ହେଉନି, କେମନ୍ତ ପ୍ରକାରେ ବୁଝାଇବି?
କଥା ଏକା ମୋର ସତ୍ୟ ଭାଷା ଯାର, ନ ଛୁଏଁ ପର ନାରୀ କି ଗୋରମଣି, ନ ଛୁଏଁ ପର ନାରୀ କି।
କବୀର,
ନା ସୁନ୍ଦରୀ ନା। ପ୍ରେମର ଭାଷାରେ ଆସିଲୁ ବୃଥାରେ, ପ୍ରେମର ଭାଷାରେ ଆସିଲୁ ବୃଥାରେ, ଆସିଲୁ ମୋର ପାଖକୁ ଗୋରମଣି, ଆସିଲୁ ମୋର ପାଖକୁ।
ପ୍ରେମ ପାଇଁ କବୀର,
ନା ସୁନ୍ଦରୀ ନା। ବୁଝିଲ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇଁବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ଅସମ୍ଭବ ସୁନ୍ଦରୀ, ତେବେ ସୁଦ୍ଧା ତୋର ମୋର ମିଳନ ଅସମ୍ଭବ।
ହଁ, ଆରେ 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 ଆରେ,
ତେଣୁ ତୁମ୍ଭେ ମୋ ପାଖରେ ଆଉ ପ୍ରେମର ଯାଚନା ନ କରି ଚଳିଯାଅ ସୁନ୍ଦରୀ, ଚଳିଯାଅ ଶ୍ରୀରାମଙ୍କ ପାଶ।
ହଁ, ହେ ଯୁବକ, ତାହେଲେ ଆପଣ ମତେ ଗ୍ରହଣ କରିବେନି?
କଦାପି ନୁହେଁ ସୁନ୍ଦରୀ।
ଆରେ ଆରେ, ଏ କି ଅସମ୍ଭବ କଥା! ଶ୍ରୀରାମଙ୍କ ନିକଟକୁ ଆସି ପ୍ରେମ ନିବେଦନ କଲା ପରେ ପଠେଇଦେଲେ ଅନୁଜ ଲକ୍ଷ୍ମଣ ପାଖକୁ। ହେଲେ ଲକ୍ଷ୍ମଣ ପାଖକୁ ଆସି ପ୍ରେମ ନିବେଦନ କଲା ପରେ ପୁଣି ପଠେଇ ଦେଉଛନ୍ତି।